ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ବର୍ତ୍ତମାନ ଗୁହ୍ୟାସନ ବିଷୟରେ କହିବା। ଏହି ଆସନ ଦ୍ୱାରା ଗୁହ୍ୟ ଓ ଆଧାର ଚକ୍ର କ୍ରିୟାଶୀଳ ହେଉଥିବାରୁ ଏହାକୁ ଗୁହ୍ୟାସନ କୁହାଯାଏ। ଏହି ଆସନ ବିଷୟରେ ସିଦ୍ଧ ସଦ୍ଗୁରୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ନିଜର ତତ୍ତ୍ୱ ଦର୍ପଣ ପୁସ୍ତକରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଏଠାରେ କେବଳ ଆସନ ବିଷୟରେ କୁହାଯାଉଛି। ବର୍ତ୍ତମାନ ଆସ ସେହି ଆସନ ବିଷୟରେ ଜାଣିବା। ପ୍ରଣାଳୀ।
ଏବେ ଗୁହ୍ୟାସନ ବିଧି କହିବା। ଦୁଇ ଗୋଡ଼ ଆଗକୁ ଲମ୍ବାଇ ବସ। ବାମ ପାଦକୁ ବଙ୍କାଇ ଆଣି ତା ଗୋଇଠି ଉପରେ ମଳଦ୍ୱାରକୁ ଚାପି ରଖ। ଡାହାଣ ପାଦକୁ ବଙ୍କାଇ ଆଣି ଗୋଇଠିକୁ ବାମ ଜଙ୍ଘ ଓ ତଳିପେଟ ସନ୍ଧିରେ ଦବାଇ ରଖ। ଦୁଇ ଆଣ୍ଠୁକୁ ଜାକି ଆଣି ଭୂମିକୁ ସ୍ପର୍ଶ କରି ରଖ। ବାମ ହସ୍ତ ପାପୁଲିକୁ ଚିତ୍ କରି ତା ଉପରେ ଦକ୍ଷିଣ ହସ୍ତ ପାପୁଲିକୁ ଚିତ୍ କରି ରଖ ଓ ଉଭୟ ପାପୁଲିକୁ ନାଭିର ନିମ୍ନଦେଶରେ ରଖ। ଛାତିକୁ ଆଗକୁ ଠେଲି ଦୁଇ କାନ୍ଧକୁ ପଛକୁ ନେଇଯାଅ। ଯେପରି ମେରୁଦଣ୍ଡ, ଗ୍ରୀବା ଓ ମସ୍ତକ ଏକ ସରଳ ରେଖା ତଥା ଭୂଲମ୍ବ ରେଖାରେ ରହିବ। ଅଧରକୁ ଅଧର, ଦାନ୍ତକୁ ଦାନ୍ତ ଓ ଦୁଇ ଦାନ୍ତରେ ଜିହ୍ୱାକୁ ଲଗାଇ ରଖ। ଦୁଇ ଚକ୍ଷୁକୁ ପଲକ ନ ପକାଇ ନାସାଗ୍ରରେ ଏକତ୍ର କରି ସ୍ଥିର ଭାବରେ ରଖ। ଓଠକୁ କଣ୍ଠ ନିକଟକୁ ଜାକି ଆଣ। ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ଅନ୍ତର୍ଦୃଷ୍ଟି ନିବଦ୍ଧ କର। ମନକୁ ଚତୁର୍ଥ ପ୍ରାଣାୟାମରେ ନିବେଶ କର। ଯେତେଦୂର ସମ୍ଭବ ସ୍ଥିର ଭାବରେ ରୁହ। ଶେଷରେ ନିଶ୍ୱାସ ବନ୍ଦ କରି ଆସନ ତ୍ୟାଗ କର। ଏହାକୁ ଗୁହ୍ୟାସନ କୁହାଯାଏ।
ଉପକାରିତା: ଏହି ଆସନ ପ୍ରାଣ ପ୍ରବାହକୁ ଉର୍ଦ୍ଧ୍ୱଗାମୀ କରାଏ। ଏହା ପିଙ୍ଗଳା ନାଡ଼ୀରେ ପ୍ରାଣ ସରବରାହ କରି ତାହାକୁ ସତେଜ କରେ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ମତରେ ଗୁହ୍ୟାସନରେ ପିଙ୍ଗଳା ନାଡ଼ୀ କ୍ରିୟାଶୀଳ ହୁଏ। ଏହି ନାଡ଼ୀ କ୍ରିୟାଶୀଳ ହେଲେ ସମସ୍ତ ତୀର୍ଥର ଫଳ ମିଳେ। ସାଧକର ପାପ କ୍ଷୟ ଯାଇ ପୁଣ୍ୟକର୍ମ ବୃଦ୍ଧି ପାଏ। ମନରେ ପବିତ୍ରତା ଜନ୍ମେ। ସାଧକ ମୃତ୍ୟୁ ପରେ ଦେବଲୋକକୁ ଯାତ୍ରା କରେ। ଏହି ନାଡ଼ୀରେ ପ୍ରବାହିତ ଶ୍ୱାସ ପ୍ରଶ୍ୱାସକୁ ଅହରହ ଚିନ୍ତା କଲେ ସାଧକ ସଂସାରରେ ଦେବତା ସଦୃଶ ପୂଜା ପାଏ। ଆକାଶ ମାର୍ଗରେ ଗତି କରି ଦେବଲୋକକୁ ଯାତ୍ରା କରେ। ତାକୁ ସୂକ୍ଷ୍ମାତି ସୂକ୍ଷ୍ମ ସ୍ଥାନମାନ ପ୍ରାପ୍ତ ହୁଏ। ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ ଆକାଶରେ ମାର୍ଗରେ ବିଚରଣ କରିପାରେ। ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ ଆକାଶ ମାର୍ଗରେ ବିଚରଣ କରିପାରେ। ତାକୁ ପ୍ରାଣ ପ୍ରୟାଣରେ ବୈକୁଣ୍ଠରେ ମଧ୍ୟ ସ୍ଥାନ ମିଳେ। ଏହା ସିଦ୍ଧ ସଦ୍ଗୁରୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ସତ୍ୟ ବଚନ। ସାଧନା ସିଦ୍ଧି ହେଲେ ସାଧକ ଆକାଶ ମାର୍ଗ ଅତିକ୍ରମ କରି ଦେବଲୋକକୁ ଯାତ୍ରା କରେ। ଦକ୍ଷିଣ ନାସାର ଶ୍ୱାସ ପ୍ରଶ୍ୱାସକୁ ସ୍ମରଣ କରୁଥିଲେ ସାଧକ କାହାକୁ ଭୟ କରେ ନାହିଁ। ଏହି ନାଡ଼ୀରେ ଅହରହ ଗୁରୁସୂତ୍ରରେ ସ୍ମରଣ କରୁଥିଲେ ତାହାକୁ ମନ୍ତ୍ର ଯନ୍ତ୍ର ଆଦି କୁପ୍ରଭାବମାନ ପ୍ରଭାବିତ କରିପାରେ ନାହିଁ। ତେଣୁ ପିଙ୍ଗଳା ନାଡ଼ୀରେ ଅହରହ ଅଜପା ସୂତ୍ରରେ ସମସ୍ତେ ସ୍ମରଣ କରିବା ଉଚିତ। କି ସଂସାରୀ, କି ସନ୍ନ୍ୟାସୀ, କି ବୈରାଗୀ, ସମସ୍ତେ ଏହି ଆସନଟିକୁ କରିବା ଉଚିତ। ଅଭ୍ୟାସ କଲେ ତାଠାରୁ କଳିର ବ୍ୟାଧି ଅଭ୍ୟାସ କଲେ ତା ଦେହରୁ କଳିର ଆଦି ଭୌତିକ, ଆଦି ଦୈବିକ ଓ ଆଧ୍ୟାତ୍ମିକ ତାପମାନ ଦୂରେଇ ଯାଏ। ଶେଷରେ ସେ ବିଷ୍ଣୁପଦ ଲାଭ କରେ।
ବର୍ତ୍ତମାନ ଆମେ ଜାଣିବା ଯେ ଯେକୌଣସି ଆସନ ସିଦ୍ଧି କରିବାର କୌଶଳଟି କ'ଣ। ଆସନ ସିଦ୍ଧି କରିବାର ଉପାୟ ହେଲା, ଆସନକୁ ଦୃଢ଼ କରିବାର ସରଳ ଉପାୟ ହେଲା ଯେ ଯାହାକୁ ଯେତେବେଳେ ଅବସର ମିଳିବ, ସେ ସେତେବେଳେ କେବଳ ସେହି ଗୋଟିଏ ଆସନରେ ବସିବାକୁ ଚେଷ୍ଟା କରିବ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଆସନରେ ବସିବ। ଅଭ୍ୟାସ କରିବା ସମୟରେ 3 ଘଣ୍ଟା ପୂର୍ବରୁ କିଛି ଖାଇବ ନାହିଁ। ବସିବା ନିମନ୍ତେ ଏକ ଚୌକି ବ୍ୟବହାର କରିବ, ଯାହା ଅଧିକ ଉଚ୍ଚ କିମ୍ବା ଅଧିକ ନୀଚ ହୋଇନଥିବ। ଚୌକି ଉପରେ ପଶମ କିମ୍ବା କମ୍ବଳ ଓ ତା ଉପରେ ପତଳା ଲୁଗା ପକାଇ ବସିବ। ଯେଉଁ କୋଠରୀରେ ଆସନ କରିବ, ତାହା ଯେପରି ଶୁଦ୍ଧ, ଶାନ୍ତ, ନିର୍ମଳ ଓ ଏକାନ୍ତ ହୋଇଥିବା ଦରକାର। ବାହାର ଶବ୍ଦ କର୍ଣ୍ଣରେ ବାଜୁନଥିବ, ମଶା ନଥିବେ, ପଙ୍ଖାର ଜୋର ପବନ ଚର୍ମକୁ ବାଧା ଦେଉନଥିବ, ଆଲୋକ ଚକ୍ଷୁକୁ ପ୍ରଭାବିତ କରୁନଥିବ, ଝୁଣା, ଧୂପ ଆଦି ସୁଗନ୍ଧ ବା ଦୁର୍ଗନ୍ଧ ନାସାକୁ ବିକୃତ କରୁନଥିବ, ନିକଟରେ ଖାଦ୍ୟ ପଦାର୍ଥ ନଥିବ ଯାହା ଜିହ୍ୱାକୁ ପ୍ରଭାବିତ କରୁନଥିବ। ନଦୀକୂଳ କିମ୍ବା ପାହାଡ଼ିଆ ଅଞ୍ଚଳ ସାଧନା ନିମନ୍ତେ ଅଧିକ ଉପଯୋଗୀ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ।